ଅତାବିରାରେ ବିଶ୍ବକର୍ମା ପୂଜା ପାଳିତ। ଆଜି ଦେବଶିଳ୍ପୀ ଭଗବାନ ବିଶ୍ବକର୍ମାଙ୍କର ଜୟନ୍ତୀ। ଦେବତାଙ୍କ ଶିଳ୍ପୀ, ସଂସାରର ପ୍ରଥମ ଇଞ୍ଜିନିୟର, ବାସ୍ତୁଦେବଙ୍କର ସନ୍ତାନ ଭଗବାନ ବିଶ୍ବକର୍ମା ବାସ୍ତୁଶାସ୍ତ୍ରର ପ୍ରଚଣ୍ଡ ବିଦ୍ୱାନ ରହିଥିଲେ। ଏହି ସୃଷ୍ଟି ପାଇଁ ତାଙ୍କର ରହିଛି ଅନେକ ଅବଦାନ। ଭଗବାନ ବିଶ୍ବକର୍ମାଙ୍କୁ ଦୁନିଆର ପ୍ରଥମ ଇଞ୍ଜିନିୟର ଭାବରେ ପରିଗଣିତ କରାଯାଏ। ଏନେଇ ବିଶ୍ବକର୍ମା ପୂଜାରେ ସମସ୍ତ ଯନ୍ତ୍ର ଓ ଉପକରଣ ପୂଜା କରାଯାଏ। ପ୍ରତିବର୍ଷ ବିଶ୍ବକର୍ମା ଜୟନ୍ତୀ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଭଗବାନ ବିଶ୍ବକର୍ମାଙ୍କ ସନାତନ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ପୃଥିବୀରେ ଯାହା କିଛି ବି ଅଛି, ତାହା ଭଗବାନ ବିଶ୍ବକର୍ମାଙ୍କର ସୃଷ୍ଟି। ଶାସ୍ତ୍ର ଅନୁଯାୟୀ ଭଗବାନ ବ୍ରହ୍ମା ସମସ୍ତ ସୃଷ୍ଟିକୁ ରଚନା କରିଛନ୍ତି ଏବଂ ଭଗବାନ ବିଶ୍ବକର୍ମା ବ୍ରହ୍ମାଣ୍ଡକୁ ସୁନ୍ଦର ଭାବରେ ସଜାଇଛନ୍ତି। ଭଗବାନ ବିଶ୍ବକର୍ମାଙ୍କୁ ଏହି ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଇଞ୍ଜିନିୟର ଭାବରେ ପରିଗଣିତ କରାଯାଏ। ରବିବାର ପୂର୍ବାହ୍ନ 11ଟା ସମୟରେ ଅତାବିରାରେ ବିଶ୍ବକର୍ମା ପୂଜା ପାଳିତ ହୋଇଯାଇଛି। ଆଜିର ଏହି ପୂଜାରେ ବିଦ୍ୟୁତ ବିଭାଗର ଏସ୍ଡିଓ ମନ୍ମଥ ଦାସ ଓ ତାଙ୍କର ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ପୂଜାରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।